ନାଇଁ, ମହା ଆୟୋଜନ ନୁହେଁ, ଏଇଟା ହେଉଛି ଘର ଘର ଶଙ୍ଖ। ଆର ଉଦ୍ଦେଶ୍ୟ ହେଲା, ଆମେ ତ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ପହଞ୍ଚଉଛୁ। ତା ସାଙ୍ଗରେ ଆଉ ଟିକେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଆୱାରନେସ୍ କରିବା ପାଇଁ ସରକାରଙ୍କର ଯେଉଁ 5T ଅଧୀନରେ ଯେଉଁ କାମ ଗୁଡ଼ାକ ସବୁ ହେଇଛି, ସେ ଡ୍ରିଙ୍କ ଫର୍ ଟ୍ୟାବ୍ ହେଉ, ଆବାସ ଯୋଜନା ହେଉ, ଜାଗା ମିଶନ ହେଉ, ସବୁ ପ୍ରକାର ଯେଉଁ ଭତ୍ତା, ଯେଉଁ ସାମାଜିକ ସୁରକ୍ଷା ଯେଉଁ ଭତ୍ତା ହେଉ, ସବୁ ପ୍ରକାର ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଆଉ ଆହୁରି ପ୍ରସାର ପ୍ରସାର କରିବା ପାଇଁ ଏ ସବୁ ଇଏ ଗୋଟେ ହେଉଛି ଗୋଟିଏ ଛୋଟିଆ ପ୍ରୟାସ। ଦେଖୁଛନ୍ତି ତ ଲୋକମାନଙ୍କର କେତେ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଖାଲି ଗୋଟିଏ ଆନାଉନ୍ସରେ ଏତେ ଲୋକ ଅଛନ୍ତି, ଆଉ ଡକା ହକା ଯଦି କରିଥାନ୍ତୁ, ଦେଖିଲା ଲୋକ ହୋଇନଥାନ୍ତେ ଏଠି। ଯାହା ଏଇଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଜଟଣୀବାସୀଙ୍କର, ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ଅଛି, ସ୍ନେହ ଅଛି, ଆଦର ଅଛି। ସବୁର ଶ୍ରେୟ ମୁଖ୍ୟ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସବୁ କ୍ଷେତ୍ରକୁ ଆଖି ଆଗରେ ରଖିକି ଏସବୁ ଯୋଜନା ଗୁଡ଼ିକ କରିଛନ୍ତି ଓଡ଼ିଶା ସରକାର। କେହି ଏଥିରୁ ବାଦ ପଡ଼ିନାହାନ୍ତି। ଶୁଣନ୍ତୁ, ସେମାନେ ଆଜି ବାହାରିକି ଆସିକି କହୁଛନ୍ତି ବିରୋଧୀମାନେ, ତାଙ୍କର ଦେଖାଥିଲା 5 ବର୍ଷରେ। ଆପଣ ତ ସାମ୍ବାଦିକତା କରୁଛନ୍ତି, ଆଉ ତାଙ୍କୁ ଦେଖିଥିଲେ କେଉଁଠି? ଏବେ ଆସିଯାଇଛନ୍ତି ଭୋଟ ଯେହେତୁ ପାଖରେ, ଏଇନା ସେ ବୋବେଇବେ। ଲୋକ, ସାଧାରଣ ଲୋକ ଜାଣିଛନ୍ତି କିଏ ଲୋକଙ୍କ ପାଖରେ ଅଛି, କିଏ ଲୋକଙ୍କ ସାଙ୍ଗରେ ଅଛି। ତେଣୁକରି ଏ ତାଙ୍କର ବିରୋଧୀ ଦଳ ହିସାବରେ ଆପଣ ତ କହିଲେ ନିଜେ ବିରୋଧୀ, ସେ ବିରୋଧୀ ତ ବିରୋଧୀ ରହିବେ। ବିରୋଧୀ ତାଙ୍କଠୁ କ'ଣ ଆମେ ଭଲ ଆଶା କରିବା? କିନ୍ତୁ ସାଧାରଣ ଲୋକ ଜାଣିଛନ୍ତି କିଏ ଭଲ, କିଏ ମନ୍ଦ, କିଏ ଲୋକଙ୍କ ପାଖରେ ଅଛନ୍ତି, କିଏ ଭୋଟ ପାଇଲେ ଆସନ୍ତି, କିଏ ଭୋଟ ପାଇଲେ ଆସନ୍ତି, ନ ପାଇଲେ ମଧ୍ୟ ଥାଆନ୍ତି। ସେ ଗୋଟିଏ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳର ସମସ୍ତ ପରିବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କର ପ୍ରିୟ। ସେ କାହାର ବାଛ ବିଚାର ତାଙ୍କ ପାଖରେ କିଛି ନାହିଁ। ଗୋଟେ ଇଏ ହେଉଛି, ସେ ଯେଉଁ ଅଛନ୍ତି ଦାୟିତ୍ୱରେ, ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଅଛନ୍ତି, ଦେଖୁଥିବେ ଏଠି ଜଟଣୀରେ ଦୁଇଟା ପ୍ରୋଗ୍ରାମ ସରିଲାଣି, ଖୋର୍ଦ୍ଧାରେ ତିନିଟା ପ୍ରୋଗ୍ରାମ ସରିଲାଣି। ସିଏ ସବୁବେଳେ ଅହରହ ଚେଷ୍ଟିତ, ଯେମିତି ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ନିର୍ମାଣ ଶ୍ରମିକମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଲୋକଙ୍କର ସରକାରଙ୍କ ଯେଉଁ ଯୋଜନା ତାଙ୍କ ପାଖରେ ପହଞ୍ଚିବ, ସେ ଲକ୍ଷ୍ୟରେ ସେମାନେ ଅଛନ୍ତି। ଏବଂ ତାଙ୍କ ପାଖରେ ଗୋଟେ ଜାତି ଧର୍ମ କିଛି ନାହିଁ, ଫିଲିଙ୍ଗସ୍ ନାହିଁ ଯେ ନାଇଁ ମୁଁ ସଂସଦୀୟ କ୍ଷେତ୍ରରେ ହେବି କି ମୁଁ ଗୋଟେ ବଡ଼ ଉଚ୍ଚ ପଦପଦବୀକି ଯିବି। ସମସ୍ତ ଯେଉଁ ମଳି ମୁଣ୍ଡିଆଠୁ ଧରି ଗରିବ ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ଆଦରିକି ନେଇଯାଉଛନ୍ତି। ସେଥିପାଇଁ ଲୋକ ତାଙ୍କୁ ଭଲ ପାଉଛନ୍ତି।
ପରିବର୍ତ୍ତନ ହେଉ ଯାହା ହେଉ, ଆମର ବିଜୁ ଜନତା ଦଳ ଜିତିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ନେତାଙ୍କ ନିଷ୍ପତ୍ତି, ବିଭିନ୍ନ କଥାବାର୍ତ୍ତା, ବିଭିନ୍ନ ସର୍ଭେ, ବିଭିନ୍ନ କାର୍ଯ୍ୟକ୍ରମକୁ ଦଳ ତାକୁ ରଖିବ ଦୃଷ୍ଟିରେ ଏବଂ କାହାକୁ କେଉଁଠି ଦେଲେ କିଏ ଜିତିପାରିବ। ଦଳର ପ୍ରଥମ ଆଭିମୁଖ୍ୟ ହେଉଛି ପ୍ରାର୍ଥୀଟିଏ ପ୍ରାର୍ଥିନୀଟିଏ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଟିକେଟରେ ଲଢ଼ିବେ, ସେ ଜିତିବା ଦରକାର, ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବା ଦରକାର, ଜନସାଧାରଣଙ୍କ ଦ୍ୱାରା ଆକ୍ସେପ୍ଟେବୁଲ୍ ସେ ହେବା ଦରକାର। ତେଣୁ ଯାହା ନିଷ୍ପତ୍ତି ଆମ ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମ ବିଜୁ ଜନତା ଦଳ ସୁପ୍ରିମୋ ନେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, କରିବୁ। ଏବଂ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମ ଜିଲ୍ଲାର ଦାୟିତ୍ୱ ଦିଆଯିବ ନିର୍ବାଚନରେ ଲଢ଼ିବା ପାଇଁ, ତାକୁ କେମିତି ଜିତିବୁ। ସର୍ବୋପରି ସମସ୍ତଙ୍କର ମୂଳ ଲକ୍ଷ୍ୟ ବିଜୁ ଜନତା ଦଳ 100% ବିଜୟ କରିବ ଖୋର୍ଦ୍ଧା ଜିଲ୍ଲାରେ।
କିଛି ଲୋକ ବାଣ ଫୁଟେଇଲେଣି, ଟିକେଟ୍ ପାଇଲେଣି।
ବାଣ ଫୁଟେଇବାର ବହୁତ କାରଣ ଅଛି। କେତେ ଲୋକ ଦୁଃଖରେ ବାଣ ଫୁଟାନ୍ତି, କିଛି ଲୋକ ସୁଖରେ ବାଣ ଫୁଟାନ୍ତି, କିଛି ବାହାଘର, ଯେଉଁ ଆମର ଜନ୍ମଦିନରେ ବାଣ ଫୁଟେ। ଆମର ଆଜିର ଦିନରେ ମଧ୍ୟ କୌଣସି ବିଜୁ ଜନତା ଦଳ କୌଣସି ପ୍ରାର୍ଥୀ ପ୍ରାର୍ଥିନୀ ଡିକ୍ଲେୟାର କରିନାହିଁ ଏବଂ ସେ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖିବେ। ସେଇଟା ଆମର ବିଜୁ ଜନତା ଦଳ ଯଦିଓ ରିଜନାଲ୍ ପାର୍ଟି, କିନ୍ତୁ ଭାରତବର୍ଷର ସର୍ବଶ୍ରେଷ୍ଠ ପାର୍ଟି ଆଜି ଓଡ଼ିଶା ରାଜ୍ୟରେ। ତେଣୁ ଆମର କେବେ ସେଭଳିଆ ନିଷ୍ପତ୍ତି ନିଆଯାଏ ନାହିଁ। ଆପଣ ଯେତେବେଳେ ଦେଖିବେ ବିଧିବଦ୍ଧ ଭାବରେ ଟିଭିରେ ଦେଖିବେ, ଟିଭି ପର୍ଦ୍ଦାରେ ଦେଖିବେ, ଶୁଣିବେ ଆପଣମାନେ, ସେତେବେଳେ ଆପଣ ଜାଣିବେ କିଏ ପ୍ରାର୍ଥୀ ପ୍ରାର୍ଥୀ କିଏ କହିବ। ବିଜୁ ଜନତା ଦଳରେ ଥିବା ଲୋକ, ବିଜୁ ଜନତା ଦଳ ପ୍ରତି ଆନ୍ତରିକତା ଆତ୍ମୀୟତା ଥିବା ଲୋକ କେଉଁ ବାଣ ଫୁଟେଇବନି, କିଏ କହିବନି ମୋର ଟିକେଟ୍ ଫାଇନାଲ୍ ହେଇଗଲା।
2019ରେ ଖୋର୍ଦ୍ଧା, ବେଗୁନିଆ, ଚିଲିକା ଏବଂ ଜଟଣୀ ଏ ସବୁ ଜାଗାରେ ପରିବର୍ତ୍ତନ ହେଇଥିଲା। ଏଥର ପୁଣି
ଦରକାର ପଡ଼ିଲେ ଆମେ ସେ ନିଷ୍ପତ୍ତି ନେଇଛୁ, ଯେଉଁଠି ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିବେ, ଯେଉଁଠି ଇଏ ତାଙ୍କୁ ପରିବର୍ତ୍ତନ କରାଯାଇପାରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ଜିଲ୍ଲା ସଭାପତି ହିସାବରେ ସବୁଠି ଆମେ ଯିବୁ, ଜିଲ୍ଲା ଯାକ ବୁଲିବୁ, ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତା ପାଇଁ ପ୍ରଚାର କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମକୁ, ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବୁ। ମୂଳ ଲକ୍ଷ୍ୟ ତ ମୁଁ କହିଲି ବିଜୁ ଜନତା ଦଳ କିଭଳି ଭାବରେ ବିଜୟ କରିବ। ଆଉ
ଦୀର୍ଘ ଏକ ମାସ ହେବ ବାଛରାପଟଣାରେ ଜଗନ୍ନାଥ ମନ୍ଦିର ଅଛି, ତାଲା ପଡ଼ିକି ଅଛି। ଗୋଟେ ବ୍ୟକ୍ତି
ଆମ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି। ପ୍ରଥମ କଥା, ଏଠି ପ୍ରଶାସନ କିଛି କରିବ ନାହିଁ। ଏଠି ସବୁଠୁ ବଡ଼ ନିଷ୍ପତ୍ତି ନେବା ଦାୟିତ୍ୱ ଜନସାଧାରଣଙ୍କର। ଆମେ ଯଦି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରୁଛେ, ଭାବନା ଆମର ସେଭଳିଆ ରହିବା ଦରକାର।
ଜଗନ୍ନାଥ ଭକ୍ତ ହିସାବରେ। ତେଣୁ ଏଗୁଡ଼ାକ ଯେଉଁମାନେ କରୁଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଏଭଳି ବିଶୃଙ୍ଖଳିତ ବାଟରେ ନେଉଛନ୍ତି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଅନୁରୋଧ କରିବି ଯେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ଭକ୍ତି କରୁଛନ୍ତି, ଆମ ଆରାଧ୍ୟ ଦେବତା ହିସାବରେ ଆପଣମାନେ ହୃଦୟରେ ଗ୍ରହଣ କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିବ, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ।